ଆଜି ଆପଣମାନଙ୍କୁ କହିବୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ଆପଣଙ୍କୁ ଛାଡ଼ିକି ଯାଏ, ତେବେ ଆପଣ କ'ଣ କରିବେ। ତା ସହିତ ଏହା ମଧ୍ୟ ଆପଣଙ୍କୁ କହିବି କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଆପଣଙ୍କୁ କ'ଣ ନ କରିବାକୁ ପଡ଼ିବ, ତାହା ବିଷୟରେ ଆପଣଙ୍କୁ କହିବି, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁକରିକି ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କ'ଣ କରାଯାଇପାରିବ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଧରିନିଅନ୍ତୁ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ଛାଡ଼ିକି ପଳାଇଲା, ତ ପ୍ରଥମ ଟିପ୍ସ ଯାହା ଆପଣ କରିବାର ଅଛି ଆପଣଙ୍କୁ, ତାହା ହେଉଛି, ଦେଖନ୍ତୁ କି ଆପଣ ତାଙ୍କୁ କଲ୍ ମେସେଜ୍ କରନ୍ତୁ ନାହିଁ। ଏଇଟା ହେଉଛି ପ୍ରଥମ ଟିପ୍ସ ଯାହା ଆପଣଙ୍କୁ କରିବାର ଅଛି। ତ ଦେଖନ୍ତୁ କି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ଖୁସି ଆସୁ ଏବଂ ଆପଣ ଯଦି ତାଙ୍କୁ କନ୍ଦାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତାଙ୍କୁ କଲ୍ କରନ୍ତୁ ନାହିଁ, ମେସେଜ୍ କରନ୍ତୁ ନାହିଁ। ସେ ଆପଣଙ୍କୁ ଯଦି କହିଦେଲା, ଗୁଡ଼୍ ବାଏ କହିଦେଲା, ଓକେ, it's okay, ତାଙ୍କୁ ଯିବାକୁ ଦିଅନ୍ତୁ। ତାଙ୍କୁ ଆପଣ ବାନ୍ଧିକି ରଖିପାରିବେ ନାହିଁ ବା ତାଙ୍କୁ ଆପଣ ନିଜ ବଶମରେ ରଖିପାରିବେ ନାହିଁ, କାରଣ ସମସ୍ତଙ୍କର ଇଚ୍ଛା ଅଛି ଏବଂ ସମସ୍ତେ ନିଜ ଇଚ୍ଛାରେ ବଞ୍ଚୁଛନ୍ତି। ତ ତାଙ୍କୁ ଆପଣ ଅଟକାଇ ପାରିବେ ନାହିଁ। ଯିବା ଲୋକକୁ କେହି ଅଟକାଇ ପାରନ୍ତି ନାହିଁ। ତେଣୁ କରିକି ଆପଣଙ୍କ ପାଇଁ ଭଲ ହେବ ଯେ ତାଙ୍କୁ ଆପଣ କଲ୍ କରନ୍ତୁ ନାହିଁ, ମେସେଜ୍ କରନ୍ତୁ ନାହିଁ। ଯଦି ଆପଣ ତାଙ୍କୁ କଲ୍ କରିବେ, ମେସେଜ୍ କରିବେ ଏବଂ ତାଙ୍କୁ ଆପଣ ଯଦି ରିକ୍ୱେଷ୍ଟ କରିବେ, ତ ଆପଣଙ୍କର ଇଜ୍ଜତ ତଳକୁ ହିଁ ପଡ଼ିଯିବ। ତେଣୁ କରିକି ଭଲ ହେବ କି ଆପଣ ତାଙ୍କୁ କଲ୍ କରନ୍ତୁ ନାହିଁ ଏବଂ ମେସେଜ୍ କରନ୍ତୁ ନାହିଁ, ଯାହା ଆପଣଙ୍କ ଜୀବନରେ ଖୁସି ଆଣିଦେବ। ଏଇଟା ପ୍ରଥମ ଟିପ୍ସ ଆପଣଙ୍କୁ କରିବାର ଅଛି। ତ ସେକେଣ୍ଡ ଟିପ୍ ହେଉଛି କି ଆପଣ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ଖୁସି ଖୁସି ଆସୁ ଏବଂ ଆପଣ ସେ ଗର୍ଲଫ୍ରେଣ୍ଡକୁ ଦେଖାଇବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ପ୍ରେମଟା ବହୁତ ଭଲ ଥିଲା ଏବଂ ତାକୁ ବହୁତ ଭଲ ପାଉଥିଲେ ଏବଂ ଆପଣଙ୍କ ପ୍ରତି, ତାଙ୍କର ପ୍ରତି ଆପଣଙ୍କ ବହୁତ ବିଶ୍ୱସ୍ତ ଥିଲା, ଯଦି ଆପଣ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ନିଜର କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ। କାରଣ ଦେଖନ୍ତୁ, ଆପଣଙ୍କର ଏବେ ପାଖାପାଖି 20ରୁ 30 ବର୍ଷ ଭିତରେ ଥିବ। ତ ସେଥିମଧ୍ୟରେ ଆପଣଙ୍କ କ୍ୟାରିୟର ଯଦି ଆପଣ ଯଦି ଅଧିକ ଇମ୍ପୋର୍ଟାଣ୍ଟ ଦେବେ ଏବଂ କ୍ୟାରିୟରରୁ ଆପଣ ଯଦି ସଫଳ ହେଇଗଲେ, ତ ଆପଣଙ୍କର ଜୀବନଟା ଗୋଟେ ଭଲ ସ୍ଥାନରେ ପହଞ୍ଚିବ ଏବଂ ଆପଣ ଗୋଟେ ସେଟଲ୍ ହେଇଯିବେ। ଏ ମାସରେ ଆପଣଙ୍କ ପାଖରେ ବହୁତ କିଛି ଜିନିଷ ଆସିବ ଏବଂ ସେତେବେଳେ ଆପଣ ହୁଏତ ଗୋଟେ ବହୁତ ଭଲ ଗାର୍ଲଫ୍ରେଣ୍ଡ ବା ବହୁତ ଭଲ ବୟଫ୍ରେଣ୍ଡ ବି ପାଇପାରନ୍ତି। ତେଣୁ କରିକି ଆପଣ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ଛାଡ଼ିକି ଯାଏ, ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବରଂ ଆପଣ ନିଜର କ୍ୟାରିୟରକୁ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଏଇ ଯେଉଁ ଦୁଇଟା ଟିପ୍ସ କହିଲି, ସେଟାକୁ ଆପଣ ଆପ୍ଲାଏ କରନ୍ତୁ, ଯାହା ଆପଣଙ୍କ ଜୀବନରେ ଖୁସି ଆଣିଦେବ ଏବଂ ଆପଣ ବହୁତ ଭଲ ରହିପାରିବେ। ତା ସହିତ ଆପଣଙ୍କୁ ଏଇ ଦୁଇଟା ଟିପ୍ସ କହିବାର କାରଣ ହେଉଛି କି, ଏହାର କାରଣ, ପ୍ରଥମ କାରଣ ହେଉଛି କି ବ୍ୟକ୍ତିଟା ଯୋଗ୍ୟ ନଥିଲେ। ତ ଦେଖନ୍ତୁ କି ଆପଣ ସିନା ଏବେ କହୁଛନ୍ତି କି ଭାଇ, ଏମିତି କିଛି ଟିପ୍ସ କୁହନ୍ତୁ ଯେମିତିକି ମୁଁ ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ଫେରି ପାଇବି। ତ ମୋତେ ଗୋଟେ କଥା କୁହନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ଯୋଗ୍ୟ ନଥିବ, ସେ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଲେ କ'ଣ ହେବ କୁହନ୍ତୁ ନାହିଁ? ଅବଭିୟସଲି ଦେଖନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କ ଜୀବନରେ ଖୁସି, ସରି, ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ଯୋଗ୍ୟ ନଥିଲେ, ସେ ବ୍ୟକ୍ତି ଯଦି ଆପଣଙ୍କ ଜୀବନରେ ଆସେ ନା, ତ ଆପଣ ତାଙ୍କୁ ଯେତେ ପ୍ରକୃତ ଭଲ ପାଇବା ଦେଲେ ନା, ସେ ବୁଝିପାରିବ ନାହିଁ। ଯେତେ ତାକୁ ଆପଣ ଯତ୍ନ ନେଲେ ତାର ବା ଯେତେ ତାଙ୍କ ପ୍ରତି ଆପଣ ଚିନ୍ତା ଭାବନା ଦେଖେଇଲେ, ସେ ବୁଝିପାରିବ ନାହିଁ, ବରଂ ସେ ଇରିଟେଡ଼ ହେଇକି ଆପଣଙ୍କଠାରୁ ଧୀରେ ଧୀରେ ଦୂରେଇ ଦୂରେଇ ଯିବ। ତେଣୁ କରିକି ମୁଁ କହୁଛି କି ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ଯୋଗ୍ୟ ଥିବ ନା, ସେଇ ବ୍ୟକ୍ତି ଆପଣଙ୍କର ଭଲ ପାଇବା, ଆପଣଙ୍କର ତାଙ୍କ ପ୍ରତି ଚିନ୍ତାଧାରା ଏବଂ ଆପଣଙ୍କର ଯତ୍ନ ଏବଂ ଆପଣଙ୍କର ସବୁକିଛି ସେ ବୁଝିବ ଏବଂ ଆପଣଙ୍କୁ ମଧ୍ୟ ସେଇ ଜିନିଷ ଗୁଡ଼ା ଦେବ। ଆପଣ ଯଦି ତାଙ୍କୁ ପ୍ରକୃତ ଭଲ ପାଇବା ଦେବେ, ସେ ବି ଆପଣଙ୍କୁ ପ୍ରକୃତ ଭଲ ପାଇବା ଦେବ। ତ ସେଟା ମୁଁ କହୁଛି କି ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ଯୋଗ୍ୟ ନାହିଁ, ଆପଣ ତାଙ୍କୁ ଯେତେ କିଛି ସବୁ ଦେଲେ ନା, ସେ ଆପଣଙ୍କ ସହିତ ରହିବ ବି ନାହିଁ, ବରଂ ଛାଡ଼ିକି ପଳେଇଯିବ। ଏଇଟାକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ତ ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ଭଲ ରହିବ କି ଆପଣଙ୍କୁ ଯେଉଁ ବ୍ୟକ୍ତି ଛାଡ଼ିକି ଯାଇଛି, ଆପଣ ତାଙ୍କ ପଛରେ ପଡ଼ନ୍ତୁ ନାହିଁ, ବରଂ ତାଙ୍କୁ ନେଇକି ଆପଣ ହାତ କାଟନ୍ତୁ ନାହିଁ ବା ସୁଇସାଇଡ଼୍ କରନ୍ତୁ ନାହିଁ, ସେମିତି କିଛି କରନ୍ତୁ ନାହିଁ ଯାହା ଆପଣଙ୍କ ପାଇଁ କ୍ଷତିକାରକ ହେବ। ତେଣୁକରି ମୁଁ କହୁଛି କି ଆପଣ ସେଇ ପିଲାଳିଆ ଆମ କାମ ଗୁଡ଼ା କରନ୍ତୁ ନାହିଁ। ସେକେଣ୍ଡ କାରଣ ହେଉଛି କି 100%ରୁ 100% ପୁଣି ଥରେ ହେବ ନାହିଁ। ତ ଦେଖନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଯାଇଛି ଏବଂ ସେଇ ବ୍ୟକ୍ତିଙ୍କୁ ଆପଣ ଫେରାଇବା ପାଇଁ କିଛି ଟିପ୍ସ ଆପ୍ଲାଏ କଲେ ବା କୌଣସି ସେମିତି କିଛି କରିକି ଆପଣ ଧରନ୍ତୁ କି ସେଇ ବ୍ୟକ୍ତିଙ୍କୁ ଆପଣ ଫେରି ପାଇଲେ। ତ ଫେରି ପାଇଲା ପରେ ମୋତେ ଗୋଟେ କଥା କୁହନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଯାଇଥିଲା, ସେଇ ବ୍ୟକ୍ତିଙ୍କ ସହିତ ଆପଣଙ୍କର ପୁଣି ଥରେ 100ରୁ 100% ବିଶ୍ୱାସ ତିଆରି ହେଇପାରିବ କି? ବା ଆପଣଙ୍କ ପାଖରେ ଏଇ ବିଶ୍ୱାସ ରହିବ କି ନାଇଁ, ଏଇ ବ୍ୟକ୍ତିଟା ଯିଏ ଛାଡ଼ିକି ମୋତେ ଯାଇଥିଲା, ସେ ବ୍ୟକ୍ତି ମୋ ସହିତ ରହିବ ଏବଂ ସେଇ ସମ୍ପର୍କରେ ଆପଣଙ୍କର ଆଗରୁ ଯେଉଁ ସମ୍ପର୍କଟା ଥିଲା, ଏବେ ଯେଉଁ ଆପଣଙ୍କର ଗାର୍ଲଫ୍ରେଣ୍ଡ ପୁଣି ଥରେ ଆସିଲା ବା ବୟଫ୍ରେଣ୍ଡ ପୁଣି ଥରେ ଆସିଲା, ସେଇ ସମ୍ପର୍କଟା ପୁଣି ଥରେ ସେଇ ଖୁସି ଦେଖାଯିବ କି ଯେଉଁଟା ଆପଣଙ୍କର ଆଗରେ ଥିଲା? ସେମିତି ହେଇପାରିବ କି? ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆଗରୁ ଯେଉଁ ବିଶ୍ୱାସ ଥିଲା ବା ଆଗରୁ ଯେଉଁ ଭଲ ପାଇବାଟା ଥିଲା ଏବଂ ଗାର୍ଲଫ୍ରେଣ୍ଡ ଛାଡ଼ିକି ପୁଣି ଥରେ ଯେଉଁଟା ଗାର୍ଲଫ୍ରେଣ୍ଡଟା ଆସେ ବା ବୟଫ୍ରେଣ୍ଡଟା ଆସେ, ସେଇଟାର ସେତିକି ଖୁସି ରୁହେ ନାହିଁ ଯେଉଁଟା ଆପଣଙ୍କ ଆଗରେ ଥାଏ। ତେଣୁ କରିକି ମୁଁ କହୁଛି କି ଯେଉଁ ଗାର୍ଲଫ୍ରେଣ୍ଡ ବା ଯେଉଁ ବୟଫ୍ରେଣ୍ଡ ଆପଣଙ୍କୁ ଛାଡ଼ିକି ଗଲା ଏବଂ ପୁଣି ଥରେ ଯଦି ଯେଉଁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସନ୍ତି ନା, ତ ପରେ ଆସିଲା ପରେ ସେ ସମ୍ପର୍କଟା ଦେଖିବାକୁ ମିଳେ ଯେଉଁ ସମ୍ପର୍କଟା ଆଗରୁ ଦେଖିବାକୁ ମିଳିଥାଏ। କିଛି ନା କିଛି ମନରେ ଡାଉଟ୍ ଥାଏ କି ୟାର, ଏଇ ଝିଅଟା ବା ଏଇ ପୁଅଟା ତ ମୋତେ ଛାଡ଼ିକି ଯାଇଥିଲା, ହୁଏତ ଫ୍ୟୁଚରରେ ଆଉ କୌଣସି ବ୍ୟକ୍ତିଙ୍କୁ ହ୍ୟାଣ୍ଡସମ୍ ପାଇଗଲା ବା ଭଲ ବ୍ୟୁଟିଫୁଲ୍ ଗାର୍ଲକୁ ପାଇଗଲା, ତ ମୋତେ ଛାଡ଼ିକି ନିହାତି ଯିବ। ଆପଣଙ୍କ ମନରେ ଏଇ କ୍ୱେଶ୍ଚନଟା ନିହାତି ରହିବ। ତେଣୁ କରିକି ମୁଁ କହୁଛି କି ଯଦି ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣଙ୍କୁ ଛାଡ଼ିକି ଗଲା, ତ ତାଙ୍କ ପାଇଁ ଆପଣ ଦୁଃଖ କରନ୍ତୁ ନାହିଁ ବା ତାଙ୍କ ପାଇଁ ଆପଣ କାନ୍ଦନ୍ତୁ ନାହିଁ, ବରଂ ଆପଣ ଖୁସି ହୁଅନ୍ତୁ କି ସେଇ ବ୍ୟକ୍ତି ମୋତେ ଛାଡ଼ିକି ଗଲା ଯେ ବ୍ୟକ୍ତି ମୋ ପାଇଁ ଯୋଗ୍ୟ ନାହିଁ, ଏବଂ ଖୁସି ହୁଅନ୍ତୁ କି ସେ ବ୍ୟକ୍ତିଙ୍କ ସହିତ ମୁଁ ଛୁଟକାରା ପାଇଗଲି କି ଯେ ବ୍ୟକ୍ତି ମୋ ପାଇଁ ଯୋଗ୍ୟ ନାହିଁ। ତେଣୁ କରିକି ଆପଣ ନିଜର କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ ଏବଂ ସଫଳତମ ବ୍ୟକ୍ତି ହୁଅନ୍ତୁ ଏବଂ ଲାଇଫକୁ ଏନ୍ଜୟ କରନ୍ତୁ। ଏବଂ ହେଇପାରେ ଭଗବାନ ଏଇଥିପାଇଁ ଆପଣଙ୍କୁ ତାଙ୍କ ସହିତ ସମ୍ପର୍କ ଭାଙ୍ଗିଦେଲେ, କାରଣ ଆପଣଙ୍କ ଜୀବନରେ ଆଉ ଗୋଟେ ବହୁତ ବହୁତ ଭଲ ବ୍ୟକ୍ତିଟା ଅଛି।
ଏଟାକୁ ଟିକେ ଆପଣ ଧ୍ୟାନ ବି ଦେବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କି ଆପଣ ଏଇଟା ଦ୍ୱନ୍ଦ୍ୱରେ ରୁହନ୍ତୁ ନା କି ପ୍ରକୃତ ପ୍ରେମ ଥରେ ହୁଏ ବୋଲି ବା ମୁଁ ସେଇ ବିନା ବଞ୍ଚିପାରେ, ସେମିତି ଭାବନ୍ତୁ ନାହିଁ। ପ୍ରକୃତ ପ୍ରେମ ଦେଖନ୍ତୁ ଦୁଇଥର ତିନିଥର ବି ହେଇପାରିବ, କିନ୍ତୁ ଅଲଗା ୱେରେ ହେବ ବା ଅଲଗା ଟାଇପ୍ର ହେବ, ସେଟାକୁ ଆପଣ ଧ୍ୟାନ ଦେବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।